ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଖୁସି, ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଖୁସି? କେବଳ ଖୁସି ନାଁଟିଏ?
ଆଜ୍ଞା।
ହଉ, ସେମିତି ହସୁଛନ୍ତି, ଖୁସି ହୁଅନ୍ତୁ। ଆମର ଭକ୍ତଙ୍କୁ ଟିକେ ଚାହାନ୍ତୁ। ଇଏ ଭକ୍ତଙ୍କ ପାଇଁ ଆସିଛନ୍ତି ଆପଣ। କେବଳ ଭକ୍ତ ହିଁ ଆପଣଙ୍କ କଥା ଶୁଣିବେ, ଆଉ କେହି ଶୁଣିବେନି। ତେଣୁକରି କ'ଣ ଘଟିଛି ଅନୁଭୂତି ସେଇଟା କହିବେ ଭକ୍ତଙ୍କ ପାଇଁ। ଯେତେବେଳେ ସେମିତି ଭକ୍ତଙ୍କୁ କହିବା ଦରକାର, ଭକ୍ତ ବୁଝିବେ, ବିଶ୍ୱାସ କରିବେ। କ'ଣ ହେଲା ସେଦିନ ଆପଣ?
ମୁଁ ମୋ ମା'ଙ୍କ ବିଷୟରେ କହିବାକୁ ଚାହୁଁଛି। ମୋ ମା'ଙ୍କର ୟୁଟ୍ରେସ୍ ଅପରେସନ୍ ହେଇଥିଲା। ମା'ଙ୍କର 2ଟା ଅପରେସନ୍ ହେଇଥିଲା ଅଲରେଡ଼ି। ମୁଁ ଜନ୍ମ ହେଇଥିଲି, ତାପରେ ମୋ ଭାଇ ଜନ୍ମ ହେଇଥିଲେ ଅପରେସନ୍ ଦ୍ୱାରା। ତାପରେ ୟୁଟ୍ରେସ୍ରେ ଯେତେବେଳେ ଟିଉମର ହେଇଥିଲା, ମୁଁ ମୋ ମାଆଙ୍କୁ ନେଇ ଯାଇଥିଲି ମେଡ଼ିକାଲ। ଆଉ ୟୁଟ୍ରେସ୍ରେ ଯେତେବେଳେ ଅପରେସନ୍ ହେଲା,
ଆପଣ ଆଗ କହିବେ, ଆଗ ପୁରା ସ୍ଥିର ଭାବରେ ଠିଆ ହେଲେ ପୁରା ଆପଣ ଭକ୍ତ ସେଇଠି ଅଛନ୍ତି, ହେଲା। ଆପଣ ସେ କୋଣକୁ ଅନାନ୍ତୁନି କି ଇଆଡ଼ିକି ଅନାନ୍ତୁନି, ପାଖରେ ତ ଅଛନ୍ତି, ଶୁଭୁଛି ନାଇଁ? ହଁ, ସବୁବେଳେ ଭକ୍ତଙ୍କୁ ଚାହିଁଲେ ଭକ୍ତ କହୁଛନ୍ତି ପରା ଆମକୁ ଟିକେ ଭକ୍ତ ଚାହୁଁନାହାନ୍ତି। ହଁ, କୁହନ୍ତୁ।
ତାପରେ ଯେତେବେଳେ ୟୁଟ୍ରେସ୍ ଅପରେସନ୍ ହେଇଥିଲା, ସେତେବେଳେ ମାଆଙ୍କର ଓଜନ 30 କେଜି ହେଇଥିଲା। ଡକ୍ଟର କହିଲେ ଯେ ମାଆଙ୍କର ଏତେ କମ୍ ଓଜନ, ଆଉ କେମିତି ଅପରେସନ୍ କରିବୁ, ଆଉ ଠିକ୍ ନାହିଁ, କ'ଣ କେମିତି ହେବ। ତାପରେ ମୁଁ ଭଗବାନଙ୍କର ବହୁତ ପ୍ରାର୍ଥନା କଲି। ମୁଁ କହିଲି ଯେମିତି ଯାହା ହଉ ମୋ ମାଆଙ୍କୁ ବଞ୍ଚେଇ ଦିଅ, ମୋର ଆଉ କିଛି ବି ଦରକାର ନାହିଁ। ଭଗବାନଙ୍କ କୃପାରୁ ସେଦିନ ମାଆଙ୍କର ଭଲରେ ଭଲରେ ଟିଉମର ଅପରେସନ୍ ହେଇଗଲା। ମା ଏବେ ବି ସୁସ୍ଥ ଅଛନ୍ତି, କିନ୍ତୁ ଆନାସ୍ଥେସିଆ ଯେଉଁ ଇଞ୍ଜେକ୍ସନ୍ ଆମ ହାଡ଼ରେ ଦିଆହେଉଛି, ଅଣ୍ଟା ହାଡ଼ରେ, ଯାହାଦ୍ୱାରା ତାଙ୍କର ଆହୁରି ଅଣ୍ଟା ପେନ୍ ହେଉଛି, ଅଣ୍ଟା ଦିନକୁ ଦିନ ଆହୁରି ବେଶୀ କମଜୋରି ହେଇଯାଉଛି, ସେ ଆହୁରି ବେଶୀ ଦୁର୍ବଳ ହେଇଯାଉଛନ୍ତି। ଦେଖିଲା ବେଳକୁ କାନ୍ଦ ଲାଗୁଛି ମୋ ମାଆଙ୍କୁ। ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି ଯେ ମୋ ମାଆଙ୍କୁ ସବୁବେଳେ ଭଲ ରଖନ୍ତୁ। ମୁଁ ମୋ ମାଆ ଛଡ଼ା ଆଉ କାହାକୁ ଚାହୁଁନାହିଁ।
ମା ପାଇଁ ଆପଣଙ୍କର ପ୍ରାର୍ଥନା ପ୍ରଭୁଙ୍କ ପାଖରେ। ଗୋଟେ ଦୁଃଖର ଅନୁଭୂତିଟିଏ ନେଇକି ଆସିଥିଲେ, ମା ତ ସୁସ୍ଥ ହେଲେଣି, ଆଉ କାନ୍ଦିବାର କ'ଣ ଅଛି? ଯେତେବେଳେ ମାଆଙ୍କର ଯେଉଁ ଟିଉମର ଅପରେସନ୍, ଆପଣଙ୍କ ବୟସ କେତେ ହେଇଥିଲା?
ମୁଁ ସେତେବେଳେ +2 ସେକେଣ୍ଡ ଇୟର୍ ଚାଲିଥିଲା, ମୋତେ 18 ହେଇଥିଲା ସେତେବେଳେ ବୟସ। ଆଉ ସେତେବେଳେ ଯେତେବେଳେ ଟ୍ୟୁମର ହେଲା, ସେଦିନ ରାତିରେ ମୁଁ ମାଆଙ୍କ ପାଖରେ ଏକୁଟିଆ ରହିଲି। ଯେତେବେଳେ ସେ ଇଞ୍ଜେକ୍ସନ୍ର ଯେଉଁ ଇଏ କମିଲା ଆସ୍ତେ ଆସ୍ତେ, ମାଆଙ୍କୁ ବହୁତ ଜୋରେ ପେନ୍ ହେଲା ତାଙ୍କ ଦେହ। ମୁଁ ରାତି ସାରା ମାଆଙ୍କୁ ଜଗିଲି, ମା ଭଗବାନଙ୍କର ପ୍ରାର୍ଥନା କରୁଥିଲି, ମୋ ମାଆଙ୍କୁ ଟିକେ ଭଲ କରିଦିଅ, ଭଲରେ ଭଲରେ ସେ ଭଲ ହେଇଯାଆନ୍ତୁ। ଆଉ ମୁଁ ଆଜି ବି ଭଗବାନଙ୍କ ପାଖକୁ ଆସିଛି କେବଳ ମା ପାଇଁ। ଆଜି ସକାଳେ
ବର୍ତ୍ତମାନ ଯେଉଁ ଆଜି ଆସିଛନ୍ତି ମାଆଙ୍କ ପାଇଁ, ବର୍ତ୍ତମାନ ମାଆଙ୍କର କ'ଣ ହେଇଛି, ଆଉ ଅସୁବିଧା ଅଛି?
ହଁ, ସେଇ ଯେଉଁ ବେଶୀ ଅଣ୍ଟା ଏବେ ଯେଉଁ ବିନ୍ଧା ହେଉଛି, ଯାହାଦ୍ୱାରା ସେ ତାଙ୍କ ମଝି ହାଡ଼ଟା ଟିକେ ବଙ୍କା ହେଇଯାଇଛି। ସେ ଡକ୍ଟର କହିଲେ ଯେ ଅପରେସନ୍ ଯଦି ପୁଣି ହେବ ତାହେଲେ ପାରାଲିସିସ୍ ହେଇ ପଡ଼ିବେ। ସେମିତି ଠାକୁରଙ୍କୁ ଡାକ ଆଉ ମେଡ଼ିସିନ ଖାଆନ୍ତୁ, ମଲମ ଲଗାନ୍ତୁ, ଆସ୍ତେ ଆସ୍ତେ ଭଲ ହେଇଯିବ। ତଥାପି ମା
ପୁରା ବଡ଼ ଭୟ ଭିତରେ ଆପଣ ଅଛନ୍ତି ନାଇଁ? ପୁଣି ମା କଥା କହୁ କହୁ ଆପଣ କାନ୍ଦିଲେଣି। ସମସ୍ତେ ଆମର ମା ହେଉଛି ପ୍ରିୟ। ମା ଆମ ପାଇଁ ଯେତିକି କରିଛନ୍ତି ବାପା ମା ଆଉ କେହି କରିବେନି। ତେଣୁକରି ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣ ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ଅଛି, ପୁଣି ଆସିଛନ୍ତି। ଅପରେସନ କଥା ତ ପ୍ରଭୁ କୃପା କଲେ, ପୁଣି ଏଥିରେ କୃପା ନ କରିବେ ବୋଲି ଆପଣ କାହିଁ?
ଭଗବାନଙ୍କ ଉପରେ ମୋର ଭରସା ଅଛି। ଯେହେତୁ ଅପରେସନରେ ଭଗବାନ ଏତେ ସାଥ ଦେଲେ, ମୋ ମାଆଙ୍କୁ ଭଲ କରେଇଦେଲେ, ସେମିତି ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଏଥିରେ ବି ମୋ ମାଆଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ।
ଏଇଲେ ଆପଣ କ'ଣ କରୁଛନ୍ତି?
ମୁଁ ଏବେ +2 ସରିଲା ପରେ ଏବେ କମ୍ପ୍ୟୁଟର କୋର୍ସ କରୁଛି କଣ୍ଟିନ୍ୟୁଅସଲି। ଆଉ ତାପରେ ଭାବୁଛି ନର୍ସିଂ କରିବାର, କିନ୍ତୁ କରିନି। ଗୋଟେ ସରିଲେ, କମ୍ପ୍ୟୁଟର ସରିଲେ ତାପରେ ନର୍ସିଂ କରିବି।
ନର୍ସିଂ କରିବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି, ସେବା କରିବେ ଅନ୍ୟମାନଙ୍କର, ନାଇଁ? ସେ ଉଦ୍ଦେଶ୍ୟ ରହିଛି। ଯେତେବେଳେ ଆପଣ ମାଆଙ୍କ ଅନୁଭୂତି ଟିକେ କହିଲେ, ଆମର କାର୍ଯ୍ୟକ୍ରମକୁ ଆସିଥିଲେ, ଚିନ୍ତା କରିଥିଲେ, ସବୁ ଭକ୍ତଙ୍କ ଠାରୁ ଶୁଣୁଛନ୍ତି, ଅନୁପ୍ରାଣିତ ହେଲେ, କିନ୍ତୁ ସବୁ ଭକ୍ତ ନିଜର ଅନୁଭୂତି କୁହନ୍ତି। ଆପଣ ଯେମିତି ମାଆଙ୍କ କଥା କହିଲେ, ନିଜେ କେବେ ନିଜ ପାଇଁ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମୋର ଏ ସମସ୍ୟାଟା ଅଛି, ଟିକେ ସମାଧାନ କରିଦିଅନ୍ତୁ?
ନା, ମୋ ମା ଯେବେ ଅଛି ମୋ ପାଖରେ, ମୁଁ କେବଳ ମାଆଙ୍କ ପାଇଁ ହିଁ ମାଗିବି। ମୋର ତ ମା ଅଛି ଯେହେତୁ, ମା ହିଁ ଭଗବାନ ଠାରୁ ବି ବଡ଼। ସିଏ ସବୁ।
ସିଏ ମା ଅଛି, ଠିକ୍ ଅଛି। ଆପଣ ଯେତିକି ଆସିଲେଣି, ଯେତିକି ବର୍ଷ ଅତିକ୍ରମ କଲେଣି, ନିଜର କିଛି ଅନୁଭୂତି ପ୍ରଭୁଙ୍କୁ ଡାକିନାହାନ୍ତି, ସେ ସମସ୍ୟା ସେ ସମୟ ଆସିନି?
ସେମିତି କିଛି ଆସିନି। ଭଗବାନ ସବୁବେଳେ ମୋତେ ଭଲ ରଖିଛନ୍ତି। ମୁଁ ସେମିତି ବି ଏତେ ବି କିଛି ବଡ଼ ଆକାରରେ ମୋର ସେମିତି କିଛି ହେଇନି। ଭଗବାନ ସବୁ ମୋ ପାଖରେ ସବୁବେଳେ ଅଛନ୍ତି ଯେହେତୁ, ମୋର ସେମିତି କିଛି ହେଉନି।
ପୁରୀକି କେତେ ଥର ଆସନ୍ତି ଆପଣ ଦର୍ଶନ କରିବାକୁ?
ମୁଁ ଏଥର ମିଶେଇ ମୋର 4 ଥର ହେଇଗଲା ପୁରୀ ଆସିବା।
କେବଳ ମା'ଙ୍କ କଥା କହିବା ପାଇଁ ପ୍ରଭୁଙ୍କ ପାଖକୁ ଆସନ୍ତି ନା ଏମିତି ପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ ଇଚ୍ଛା ହେଲାଣି ମୁଁ ଆସିଛି?
ନାଇଁ, ମୁଁ ଯେଥର ଆସିଛି ମୋ ନିଜ ବିଷୟରେ, ମୋ ପରିବାର ବିଷୟରେ ଭାବିଛି, କିନ୍ତୁ ଏଥର ମୋ ମା'ଙ୍କ ଦେହ ଯେତେ ଅଧିକ ଅସୁସ୍ଥ ହେଉଛି, ମୁଁ ସେଥିପାଇଁ ଭଗବାନ ପାଖକୁ ଆସିଛି କେବଳ ଏଥର ମୋ ମା'ଙ୍କ ପାଇଁ।
ନିଶ୍ଚିତ ଡକ୍ଟରଙ୍କ କହିବା ଅନୁସାରେ ଅପରେସନ ହେଲେ ପାରାଲାଇସିସ୍, ଏ କଥା ଯେତେବେଳେ ଶୁଣିଛନ୍ତି ପରିବାର ଭିତରେ ଭୟ ରହିବ। ଆପଣ କାହାକୁ କିଛି ନ କହି ସିଧା ଗୋଟିଏ ଠାକୁର ଜଗନ୍ନାଥ ତାଙ୍କୁ ହିଁ କହିଦେବେ, ଏ ବିଶ୍ୱାସ ଆସିଛି ବୋଲି ଆପଣ ଆସିଛନ୍ତି, ଠିକ୍ କଥା। କିନ୍ତୁ ଆଜି ଯେଉଁ ଚାରିଥର ଆସିଲେଣି, ଚାରିଥର ଯାକ ଯେତେବେଳେ ଆସନ୍ତି ପତିତପାବନ ପତାକା ନିଅନ୍ତି?
ନା, କେବେ ମୁଁ ନେଇପାରିନି। ଆଜି ମା'ଙ୍କ ପାଇଁ ମୁଁ କେବଳ ନେଇକି ଯାଇଛି। ମା' କହିଲେ ଆଉ ମୋ ପାଇଁ ଟିକେ ଆଣିବୁ ପତିତପାବନ ନା, ମୁଁ ଯାଇ ତ ପାରୁନି, ମୋର ଏଇ ଅବସ୍ଥା ଯୋଗୁଁ ଚାଲି ବି ତ ପାରୁନି କି ସିଧା ଠିଆ ହେଇପାରୁନି, ଭିଡ଼ରେ ବି ଯାଇପାରୁନି, ଠେଲା ପେଲା ହେଉଛନ୍ତି, ଆଉ ତୁ ମୋ ପାଇଁ ଏତିକି କର। ମୁଁ ସେଇ ଯୋଗୁଁ ମା'ଙ୍କ କଥା ରଖିକି ଆଜି ଆଣିଛି।
ପତିତପାବନ ପତାକାଟେ ଯେତେବେଳେ ମା କହିଛନ୍ତି ନେଉଛନ୍ତି, ଏ ପତାକାର ମାହାତ୍ମ୍ୟ, ପତାକାର ଶକ୍ତି ମଧ୍ୟ ଯେତେବେଳେ ବେକରେ ପକେଇଲେ ଅନୁଭବ କରିସାରିବେଣି?
ଆଜ୍ଞା। ଆଜ୍ଞା।
କ'ଣ ଅନୁଭବ କଲେ?
ଅନୁଭବ କଲି ଯେ ଭଗବାନ ମୋ ପାଖରେ ସବୁବେଳେ ଅଛନ୍ତି, ଭଗବାନଙ୍କ ଆଶୀର୍ବାଦ ମୁଁ ପାଇଛି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି।
ହଉ, ଲକ୍ଷ୍ୟସ୍ଥଳ ଆପଣଙ୍କର ସେବା କରିବା, ନର୍ସିଂ କରିବେ, ମାଆଙ୍କର ଦୁଃଖରେ ନ ଭାଙ୍ଗିକି ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ବିଶ୍ୱାସ କରି ଯଦି ଆଗକୁ ଯିବେ, ପ୍ରଭୁ ନିଶ୍ଚିତ କୃପା କରିବେ। ଯେମିତି ଟିଉମର ପାଇଁ କରିଥିଲେ, ତାଙ୍କ ପାଇଁ ସବୁ ସମ୍ଭବ ହୁଏ, ପ୍ରଭୁଙ୍କ ପାଇଁ କିଛି ଅସମ୍ଭବ ବି ସମ୍ଭବ କରିଦେବେ ପ୍ରଭୁ।
ଆଜ୍ଞା, ନିଶ୍ଚିନ୍ତ। ସେତିକି ବିଶ୍ୱାସ ଅଛି ବୋଲି ତ ମୁଁ ଆସିଲି ଆଜି ଭଗବାନଙ୍କ ପାଖକୁ, ପ୍ରାର୍ଥନା କଲି ମାଆଙ୍କ ପାଇଁ।
କାଲି ହେଉଛି ଗୋଟିଏ ବାର, କେଉଁ ଦେବୀଙ୍କୁ ଆମେ ଉପାସନା କରୁ?
ଲକ୍ଷ୍ମୀ ଦେବୀଙ୍କୁ। କାଲି ଗୁରୁବାର ଆମେ ଲକ୍ଷ୍ମୀ ଦେବୀଙ୍କୁ ଉପାସନା କରୁ।
ଆପଣଙ୍କ ଘରେ ସବୁ ମାଣବସା ଗୁରୁବାର ହୁଏ?
ଆଜ୍ଞା। ଆଜ୍ଞା।
ଆପଣ କ'ଣ ମୁଖ୍ୟତଃ କରନ୍ତି ଗୁରୁବାର ଆସିଗଲେ? ଆପଣ କ'ଣ କରନ୍ତି ସାହାଯ୍ୟ ଅନ୍ୟମାନଙ୍କୁ, ଆପଣ ନିଜେ କ'ଣ କରନ୍ତି?
ଗୁରୁବାର ଆସିଲେ ମୁଁ ମୁଖ୍ୟତଃ ଚିତା ପକାଏ, ତାପରେ ଭୋଗ ଆମ ଯେଉଁ ପିଠା ହୁଏ ମାଆଙ୍କ ସହିତ ସେଥିରେ ସାହାଯ୍ୟ କରେ। ତାପରେ ବି ଆହୁରି ମୋ ପିଇସି ମାନେ ସବୁ ଆସନ୍ତି ଘରୁ, ତାଙ୍କ ସହିତ ସାହାଯ୍ୟ କରେ। ଯାହା ପୂଜା ସାମଗ୍ରୀ ଛୋଟଠୁ ବଡ଼ ଯାଏ ଯାହା ହୁଏ, ବାବା ମୋର ମିଶିକି କିଣାକିଣି ହଉ କି ଘରେ ଯେକୌଣସି କାମ ହଉ ମୁଁ କରେ ମା।
ସବୁଠୁ ବଡ଼ କଥା ହେଲା ଚିତା କଥା କହିଲେ, ଚିତା ଆପଣ କାହାଠୁ ଶିଖିଲେ ଏବଂ ପକେଇଲା ବେଳେ ଚିତା କାହିଁକି ଆମର ଏଇ ଓଡ଼ିଆ ଘରେ ମାର୍ଗଶିର ମାସ ଆସିଗଲେ ଚିତା ପଡ଼େ?
ମୁଁ ଚିତା ମୋ ବଡ଼ ମାଆଙ୍କଠୁ ଶିଖିଥିଲି। ଆଉ ମାର୍ଗଶିର ମାସ ଗୁରୁବାର ଆସିଲେ ଆମେ ନୂଆ ଚାଉଳରେ ଝୋଟି ଏଥିପାଇଁ ପକାଉ, କାହିଁକିନା ମାଆଙ୍କୁ ପ୍ରଥମେ ଆମେ ନୂଆ ଧାନର ଭୋଗ ହଉ କି ଚିତା ହଉ ଆମେ ଦାନ ଦେଇଥାଉ। ସେଥିପାଇଁ ଆମେ ସେଇ ନୂଆ ଚାଉଳ ଭୋଗ ପିଠା କରୁ ଆଉ ସେଇ ଚାଉଳରେ ଆମେ ଆଣ କରି ଚିତା ପକାଉ।
ପରମ୍ପରା ବିଷୟରେ ଆପଣଙ୍କର ନିଶ୍ଚିତ ଭାବରେ ଜ୍ଞାନ ରହିଛି, କାରଣ ଘରେ ପରିବାର ସଦସ୍ୟ ବଡ଼ ମା ଯେମିତି କହିଲେ, ବଡ଼ ବୋଉ, ବଡ଼ ମା, ଗୁରୁଜନମାନଙ୍କଠୁ ଯେଉଁମାନେ ପୁରୁଖା ପୁରୁଣା ସେମାନେ ହିଁ ଏ କଥା କହିବେ, ଚିତା ଶିଖେଇବେ, ହୁଳହୁଳି ଶିଖେଇବେ, ନାନାଦି ପ୍ରକାର ପିଠାପଣା ମଧ୍ୟ ଶିଖେଇବେ। ପିଠାପଣା ଭିତରୁ ଯେଉଁ କହୁଛନ୍ତି ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ପିଠା ସେ କ'ଣ?
ସବୁଠୁ ପ୍ରିୟ ପିଠା ଏମିତି ଚକୁଳି, ମଣ୍ଡା, ଏସବୁ ଚାଉଳ ଯେଉଁ ହୁଏ ଆମେ ତ ସବୁ।
ପ୍ରଭୁ ମାଆଙ୍କର ସବୁ ପ୍ରିୟ ପିଠା ନାଇଁ? କିଏ କହେ ମଣ୍ଡା, କିଏ କହେ ଚକୁଳି, କିଏ କହେ ସରୁ ଚକୁଳି, କିଏ କହେ ଆରିସା, ଯାହା ମାଆଙ୍କୁ ଦେବେ ମାଆଙ୍କର ପିଠା ଭୋଗ ପ୍ରିୟ। ଆପଣ ଆଜି ଯେତେବେଳେ ଆସିଥିଲେ ଦର୍ଶନ କରିବାକୁ, ଲକ୍ଷ୍ମୀ ମନ୍ଦିର ଯାଇ ଲକ୍ଷ୍ମୀଙ୍କୁ ଦର୍ଶନ କଲେ?
ଆଜ୍ଞା, ନିହାତି ଆଜ୍ଞା। ବାବାଙ୍କ ପାଖକୁ ଯେତେବେଳେ ଆସିଛି, ମାଆଙ୍କ ପାଖକୁ ଆଉ କାହିଁ ନ ଯିବି? ମାଆଙ୍କ ପାଖକୁ ବି ଯାଇଛି।
ହଉ, ପିତାମାତା ହେଉଛନ୍ତି ଆମର ସର୍ବସ୍ୱ। ଏପଟେ ପ୍ରଭୁଙ୍କୁ ଆପଣ ଲକ୍ଷ୍ମୀଙ୍କୁ କହୁଛନ୍ତି ମା ଏବଂ ଜଗନ୍ନାଥଙ୍କୁ କହୁଛନ୍ତି ପିତା। ଘର ପିତାମାତାଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା, ସମ୍ମାନ, ଭକ୍ତି ରହିଛି। ତେଣୁ ହଉ, ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସକାଳଠୁ ସନ୍ଧ୍ୟାବେଳେ ଯାଏ ସବୁବେଳେ ଆମ ଜୟ ଜଗନ୍ନାଥ ଚାଲେ। ମୁଁ ଅବଶ୍ୟ ଘରେ ରହିପାରେନି, ମୋ ପଢ଼ା ଚାଲିଛି। ମା କିନ୍ତୁ ମୁଁ ଭାରି ଭଲ ପାଆନ୍ତି ଜଗନ୍ନାଥ ଚ୍ୟାନେଲ୍, ମା ଦେଖନ୍ତି ସବୁବେଳେ।
ଘରେ ତ ଆପଣ ରୁହନ୍ତିନି, ମା ରୁହନ୍ତି। ମାଆଙ୍କ ପାଇଁ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ମାଆଙ୍କ ପାଇଁ ଗୋଟିଏ ଲକ୍ଷ୍ମୀ ପୁରାଣ ଦେବେ, ମାଆଙ୍କୁ କହିବେ ଜୟ ଜଗନ୍ନାଥ ଟିଭିରୁ ଆମେ ପାଇଛୁ ଲକ୍ଷ୍ମୀ ପୁରାଣ, ଆପଣ ଶୁଣେଇବେ ମାଆଙ୍କୁ ଏବଂ ମାଆଙ୍କର କୃପା ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।